ଆସିଅଛି ମହାଳୟା କରୁଛି ତର୍ପଣ, ପିଣ୍ଡ ଦାନେ ଜଳ ଦାନେ କରେ ସମର୍ପଣ। ପିତୃପିତାମହ ଗଣ କରୁଛି ଅର୍ପଣ, ପିଣ୍ଡ ଦାନେ ଜଳ ଦାନେ କରେ ସମର୍ପଣ। ଏଇଟା ହେଉଛି ପିତୃପକ୍ଷ, ଆଜିଠାରୁ ଆରମ୍ଭ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା, ଯେଉଁଟାକି ଆଜି ପିତୃପୁରୁଷଙ୍କ ଶ୍ରାଦ୍ଧ ଆରମ୍ଭ। କେଉଁ ଯାଏଁ ହେବ? 2 ତାରିଖ ପର୍ଯ୍ୟନ୍ତ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା, ଏ ହେଲା 15 ଦିନ। ଏଇ 15 ଦିନରେ ପିତୃପୁରୁଷମାନେ ଧରା ଅବତରଣ କରନ୍ତି। ଯେଉଁ ଲୋକମାନେ ଆସନ୍ତି ଶ୍ରାଦ୍ଧ କରିବା ପାଇଁ ଶ୍ରଦ୍ଧାପୂର୍ବକ ଚାଉଳ, ରାଶି, ଫୁଲ, କଦଳୀପତ୍ର ଏମିତି ସବୁ ଧରିକି ଶ୍ରଦ୍ଧାପୂର୍ବକ ବିନ୍ଦୁସାଗରକୁ ପଳେଇ ଆସନ୍ତି। କେମିତି ଆମେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା, ଭକ୍ତିପୂର୍ବକ ଶ୍ରାଦ୍ଧ କରିବା ଏବଂ ପିତୃପୁରୁଷମାନଙ୍କର ଆମ ଉପରେ କୃପା ଆଶୀର୍ବାଦ ପ୍ରଦାନ ହେବ। ଏଇ ଦିନମାନଙ୍କରେ ସେମାନେ ଆସିକି ଶ୍ରାଦ୍ଧ କଲେ କ'ଣ ବିଶେଷତ୍ୱ ରହିଛି ତା'ର? ଏଇ ଦିନମାନଙ୍କରେ ଯେଉଁ ପିତୃପୁରୁଷମାନେ ରହିଥାନ୍ତି, ମାନେ ବିଶେଷ କରି ମଉଳା କୂଳ। ମଉଳା କୂଳ କିଏ ନା ମାମୁଁ ଘର। ମାମୁଁ ଘରକୁ ଆମେ ମଉଳା କୂଳ କୁହନ୍ତି। ଆମେ ମାମୁଁ ଘରକୁ ଯାଉଛନ୍ତି କି ମଉଳା କୂଳ ଶ୍ରାଦ୍ଧ କରୁଛନ୍ତି। ମଉଳା କୂଳରେ ମାମୁଁମାନେ ଆସିଲେ, ଅଜା ଆସିଲେ, ଆଈ ଆସିଲେ, ମାମୁଁ ଘର ଆସିଲେ, ଏମାନେ ମଉଳା। ଏଇ ଦିନମାନଙ୍କରେ ମାମୁଁ ଘର ମଉଳା କୂଳ ଶ୍ରାଦ୍ଧ ବି ଦିଆଯାଏ, ଯାହାକୁ କୁହାଯାଏ ମହାଳୟା ଶ୍ରାଦ୍ଧ। ତେଣୁକରି ଏହାପରେ ରହିଲା ଦୀପାବଳି ଅମାବାସ୍ୟା ରହିଲା, ସେମାନେ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ବଡ଼ୁଆ ଟେକନ୍ତି। ପିତୃପୁରୁଷ ଆଜ୍ଞା ତିନୋଟି ଜିନିଷ ନଥାଏ। କ'ଣ କ'ଣ ନଥାଏ? ଜଳ ନଥାଏ, ଖାଇବା ପାଇଁ ଖାଦ୍ୟ ନଥାଏ ଏବଂ ଆଲୋକ ନଥାଏ। ଏଇ ତିନୋଟି ଜିନିଷ ପିତୃପୁରୁଷରେ ନଥାଏ। ତେଣୁକରି ପିତୃପୁରୁଷଙ୍କୁ ଆମେ କେତେବେଳେ କ'ଣ ଏଇ ଯେଉଁ ମହାଳୟା ଶ୍ରାଦ୍ଧରେ ପିଣ୍ଡ ଦେଲେ ସେମାନେ ଖାଦ୍ୟ ପାଇଲେ, ଜଳ ଅର୍ପଣ କଲେ ଜଳ ପାଇଲେ, ଦୀପାବଳି ଦିନ ଯେଉଁ ବଡ଼ ବଡ଼ୁଆ ଟେକୁଛେ ସେଠି ଆଲୋକ ପାଇଲେ। ଏଇ ତିନୋଟି ଜିନିଷ ପିତୃପୁରୁଷମାନେ ପାଇଥାନ୍ତି ଏବଂ ଏ ଶ୍ରଦ୍ଧାପୂର୍ବକ ଆସିକି ବିନ୍ଦୁସାଗର ନିକଟରେ ଶ୍ରାଦ୍ଧ କଲେ ପିତୃପୁରୁଷମାନଙ୍କର ଭକ୍ତି କୃପା ଆଶୀର୍ବାଦ ଲାଭ ହୁଏ। ଯେମିତିକି କହିଛି, ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯେଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ପିତୃପୁରୁଷାୟ ନମଃ।